ଶ୍ରମିକ ଟ୍ରେନ୍ରେ ମା ସହ ନବଜାତକର ଶେଷ ଯାତ୍ରା। ଛାତିକୁ ପଥର କରି ମୃତ ଶିଶୁକୁ କୋଳରେ ଧରି 20 ଘଣ୍ଟା ଶ୍ରମିକ ଟ୍ରେନ୍ ଯାତ୍ରା କଲା ମା। ତେବେ ଉତ୍ତରପ୍ରଦେଶରୁ ଛତିଶଗଡ଼ ଫେରୁଥିବା ବେଳେ ନୂଆପଡ଼ାରୁ ଜଣାପଡ଼ିଲା ଶ୍ରମିକ ଟ୍ରେନ୍ରେ ଦିନକର ଶିଶୁର ମୃତ୍ୟୁ ଖବର। ପୋଲିସ ପାଖରେ ସବୁ କହି ଶିଶୁର ମୃତଦେହକୁ ହସ୍ତାନ୍ତର କଲେ ହତଭାଗା ବାପା ମା।
ଶ୍ରମିକ ଟ୍ରେନ୍ରେ ଶେଷ ଯାତ୍ରା। ଆଜି ଜୀବନ, କାଲି ମୃତ୍ୟୁ। ଦିନକର ଶିଶୁପୁତ୍ରକୁ ଧରି ଶ୍ରମିକ ଟ୍ରେନ୍ରେ ଭିଟା ମାଟିକୁ ଫେରୁଥିଲେ ଦାଦନ ବାପା ମା। ମା ଭାବିଥିଲା ଭିଟା ମାଟିକୁ ଫେରିଲେ ପୁଅର ଭୋକ ମେଣ୍ଟିବ, ହେଲେ ଭିଟା ମାଟିର ମୁହଁ ଦେଖିପାରିଲା ନାହିଁ ନବଜାତକ। ଶ୍ରମିକ ଟ୍ରେନ୍ରେ ପ୍ରବାସୀଙ୍କ ଭିଡ଼ ଭିତରେ ଶ୍ୱାସରୁଦ୍ଧ ହୋଇ ଆଖି ବୁଜିଦେଲା ଦିନକର ଶିଶୁପୁତ୍ର। 14 ତାରିଖରେ ଜନ୍ମ ହୋଇଥିବା ଶିଶୁ 15 ତାରିଖ ରାତି ପ୍ରାୟ 11ଟା ବେଳେ ମା କୋଳରେ ହିଁ ସବୁଦିନ ପାଇଁ ଶୋଇଯାଇଥିଲା। ଜୀବନ ଟ୍ରାକ୍ରେ ମୃତ୍ୟୁର ନାଁ। ମା କୋଳରେ ଥିଲା ମଲା ଛୁଆ। ମା ଜାଣିସାରିଥିଲା ତା ମମତା ମରିସାରିଛି, ତଥାପି ନବଜାତକର ନିସ୍ତେଜ ଶରୀରକୁ କୋଳରେ ଧରି ଶ୍ରମିକ ଟ୍ରେନ୍ରେ 20 ଘଣ୍ଟାର ଯାତ୍ରା କରିଛନ୍ତି ଛତିଶଗଡ଼ ବସନା ଜିଲ୍ଲାର ତୁଲାରାମ ପାଣ୍ଡେ ଏବଂ ସ୍ତ୍ରୀ ତରୁରବାଇ ପାଣ୍ଡେ। ଉତ୍ତରପ୍ରଦେଶରୁ ଛତିଶଗଡ଼ ଯାଉଥିବା ଏହି ଦମ୍ପତି ନୂଆପଡ଼ା ଖଡ଼ିଆରରେ ପହଞ୍ଚିବା ପରେ ଏକ ସଙ୍ଗରୋଧ କେନ୍ଦ୍ରରେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ସେହି ସମୟରେ ଶିଶୁପୁତ୍ର ମୃତ୍ୟୁର ଖବର ସାମ୍ନାକୁ ଆସିଛି। ଆଉ ଏକ ବ୍ୟାଗ୍ ଭିତରେ ଥିବା ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିଛି ପୋଲିସ। ଉତ୍ତରପ୍ରଦେଶର ଇଟାଭାଟିରେ କାମ କରୁଥିଲେ ତୁଲାରାମ ଏବଂ ତାଙ୍କ ସ୍ତ୍ରୀ ତରୁରବାଇ। କରୋନା କଟକଣା ଯୋଗୁଁ କାମ ବନ୍ଦ ହୋଇଯିବା ପରେ ଗର୍ଭବତୀ ସ୍ତ୍ରୀଙ୍କୁ ଧରି 3 ମାସ କାଳ ଅଟକି ରହିଥିଲେ ତୁଲାରାମ। ପାଖରେ ଥିବା ଟଙ୍କା ପଇସା ସରିବା ସହ ପୁଅ ଜନ୍ମ ହେବା ପରେ ଘରକୁ ଫେରିବା ବେଳେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ତୁଲାରାମଙ୍କ ସ୍ତ୍ରୀ ହୁଏତ ପ୍ରସବ ବେଦନାକୁ ଭୁଲି ଯାଇପାରନ୍ତି, ହେଲେ ଶ୍ରମିକ ଟ୍ରେନ୍ରେ ତାଙ୍କ ସହ ଘଟିଥିବା ଘଟଣାକୁ ସେ କେବେ ଭୁଲି ପାରିବେ ନାହିଁ। ଯେବେ ବି ସେ ଟ୍ରେନ୍ ଚଢ଼ିବେ, ତାଙ୍କର ଏହି ତିକ୍ତ ଅନୁଭୂତି ମନେ ପଡ଼ିବ ନିଶ୍ଚୟ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।